ବର୍ଷ ଏକ ଛାତ୍ର ମହିଳା ନିର୍ଯାତନା ଅନେକ। ବର୍ଷ ଏକ
ଛାତ୍ର ମହିଳା ନିର୍ଯାତନା ଅନେକ।
ବର୍ଷ ଏକ
ଛାତ୍ର ମହିଳା ନିର୍ଯାତନା ଅନେକ।
ନାରୀ ନିର୍ଯାତନା ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଗୋପାଳପୁର ଗଣବଳାତ୍କାର ଓ ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ପ୍ରତିବାଦରେ ଗୁରୁବାର ଭୋଗରାଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳେଶ୍ୱରପୁରସ୍ଥିତ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଆର୍ଆଇଚେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରନେତା ଚିନ୍ମୟ କୁମାର ପାତ୍ରଙ୍କ ନେତୃତ୍ୱରେ ସଂଗଠିତ ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ରୂପଶ୍ରୀ ମାଝୀ, ତୁଳସୀ ବେହେରା, ଶୁଭଶ୍ରୀ ଗିରି, ଗୌତମ ସାହୁ, ଶିବଶଙ୍କର ଜେନା, ବଳରାମ ନାୟକ, ଦେବଦତ୍ତ ଦାସ, ସପନ ମହାକୁଡ଼, ଗୌରାଙ୍ଗ ଦାସ, ଅବିନାଶ ଦାସ, ରାଧାକୃଷ୍ଣ ପଣ୍ଡା, ସୁଭାଶିଷ ପଣ୍ଡା, ନିରଞ୍ଜନ ବାରିକ ପ୍ରମୁଖ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଗୋପାଳପୁର ଗଣବଳାତ୍କାର ଓ ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ଆଦି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଧାରଣାରେ ବସିବା ସହିତ ସରକାର ବିରୋଧୀ ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ରାଜ୍ୟରେ ଚାଲିଥିବା ବିଜେପି ସରକାରଙ୍କୁ ଏଥିପାଇଁ ଦାୟୀ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଶେଷରେ ପ୍ରତିବାଦ ସ୍ୱରୂପ ଟାୟାର ଜାଳି ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋଚିତ୍ରକୁ ଦାହ କରାଯାଇଥିଲା।
ମୋର କହିବା କଥା ହେଉଛି, ଆମେ ଏଠି ଆନ୍ଦୋଳନରେ ଯେଉଁ ବସିଛୁ, ଯେଉଁ ସରକାର ଆମ ସମ୍ବିଧାନକୁ ସମ୍ମାନ ଦେଇ ଜାଣିନି, ସେ ସରକାର ଇସ୍ତଫା ଦେଇଦେବା ଦରକାର, ସେ ସରକାର ତା ଗାଦି ଛାଡ଼ିଦେବା ଦରକାର। ପ୍ରଥମ କଥା ହେଲା, ଏ ସରକାର କହୁଛି ହିନ୍ଦୁ ରାଷ୍ଟ୍ର ବନେଇବ। ହିନ୍ଦୁ ରାଷ୍ଟ୍ର, ଏଠି ଆମର ହିନ୍ଦୁ ରାଷ୍ଟ୍ର ଦରକାର ନାହିଁ। ଯୋଉ ହିନ୍ଦୁ ରାଷ୍ଟ୍ର ଆସିବ, ସେଥିରେ ରାମ ରାଜା ହଉ କି ରାବଣ ରାଜା ହଉ, ଆମେ ହେଲୁ ନାରୀ ସୀତା। ଯଦି ରାବଣ ଜିତିବ, ତାହେଲେ ସେ ସୀତାକୁ ହରଣ କରି ନେଇଯିବ, ଆଉ ଯଦି ରାମ ଜିତିବ, ତାକୁ ତ ବନବାସ ପଠେଇ ଦିଆଯିବ। ତେଣୁ ଯୋଉ ସରକାର ସମ୍ବିଧାନକୁ ସମ୍ମାନ ଦେଇ ଜାଣିଛି, ସେଇ ସରକାର ଆମର ଦରକାର। ଏ ସରକାର ଆମର ଦରକାର ନାହିଁ। ଇଏ ନାରୀକୁ ସମ୍ମାନ ଦେଇ ଜାଣିନି। ଇଏ ଯଦି ହିନ୍ଦୁ ରାଷ୍ଟ୍ର ହୁଏ, ଏମାନେ କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବେ। ଏଠି ଯୋଉ ସରକାର ସମ୍ବିଧାନକୁ ସମ୍ମାନ ଦେଇ ଜାଣିନି, ଯଦି ଏଟା ହିନ୍ଦୁ ରାଷ୍ଟ୍ର ହେଇଯାଏ, ତାହେଲେ ତ ଏଠି ଘରେ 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 ଘରେ, ଏଠି ଗୋପାଳପୁର ବେଳାଭୂମିରେ ବଳାତ୍କାର ହେଇଛି। ଏଠି ତ ଯଦି ହିନ୍ଦୁ ରାଷ୍ଟ୍ର ହେଇଯାଏ, ତାହେଲେ ତ ଝିଅଙ୍କୁ ଘରେ ଆସି ଘରେ ଆସି ବଳାତ୍କାର କରାଯିବ। ଆମର ଏ ସରକାର ଦରକାର ନାହିଁ। ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ସରକାର ଇସ୍ତଫା ଦିଅନ୍ତୁ। ଯଦି ଏ ନାରୀକୁ ସୁରକ୍ଷା ଦେଇ ଜାଣିନି, ଯଦି ଏ ତା ନାଗରିକକୁ ସମ୍ମାନ ଦେଇ ଜାଣିନି, ତାହେଲେ ଏ ସରକାର ଇସ୍ତଫା ଦିଅନ୍ତୁ। ଆଉ ଗୋଟେ କଥା, ଆମ ଭୋଟରେ ଆମ ଅର୍ଥରେ ଏ ସରକାର ତା ଗାଦିରେ ବସିଛି। ଯଦି ଆମ ଭୋଟରେ ଆମ ଅର୍ଥରେ ଏ ସରକାର ତା ଦାବିରେ ବସିଛି, ତାହେଲେ ଆମ ପାଇଁ ସୁରକ୍ଷା ନ ରହି ଏ ସରକାର ପାଇଁ ସୁରକ୍ଷା କାହିଁକି? ଏଠି ମନ୍ତ୍ରୀ ଆସିବେ ସୁରକ୍ଷା, ଜେଡ୍ ଲାଇନ ସୁରକ୍ଷା, ଆମ ପାଇଁ ସୁରକ୍ଷା କାହିଁ? ନାରୀ ପାଇଁ ସୁରକ୍ଷା କାହିଁ? ଆମର ଦରକାର ନାରୀ ସୁରକ୍ଷା। ତେଣୁ ଆମେ ଆନ୍ଦୋଳନରେ ବସିଛୁ। ନାରୀ ସୁରକ୍ଷା ଆମର ଦାବି। ଯଦି ଯେ ସରକାର ନାରୀକୁ ସମ୍ମାନ ଦେଇ ଜାଣିନି, ଯେ ସରକାର ଆମ ସମ୍ବିଧାନକୁ ସମ୍ମାନ ଦେଇ ଜାଣିନି, ସେ ସରକାର ଆମର ଦରକାର ନାହିଁ। ସରକାର ଗାଦି ଛାଡ଼ନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ସାରା ରାଜ୍ୟରେ ଯେଉଁ ପ୍ରକାର ନାରୀ ନିର୍ଯାତନା ଉପରେ ଚାଲିଛି, ତାକୁ ଆମେ ବିରୋଧ କରି ଭୋଗରାଇ ବିଜୁ ଛାତ୍ର ଜନତା ଦଳ ତରଫରୁ ଆର୍ଏଚ୍ଏସ୍ କଲେଜ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ ଏବଂ ସେହି ଧାରଣାରୁ ଆମେ ସାରା ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯେମିତି ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ, ନହେଲେ ବିସିଜେଡି ରାଜରାସ୍ତାକୁ ଓହ୍ଲାଇବ ଏବଂ ନାରୀ ନିର୍ଯାତନାର ସାରା ରାଜ୍ୟରେ ଯେଉଁ ପ୍ରକାର ହେଉଛି, ତାକୁ ଆମେ ସରକାରଙ୍କୁ ତାକୁ ନିନ୍ଦା କରୁଛୁ। ଏବଂ ସରକାର କିଛି ଦିନ ଆଗରୁ ଦେଇଛନ୍ତି ଲଭର୍ସ ପଏଣ୍ଟ ହେବ। ଆଜ୍ଞା, ଲଭର୍ସ ପଏଣ୍ଟ କ'ଣ? ଲଭର୍ସ ପଏଣ୍ଟ ଯେଉଁ ସରକାର କରିବାକୁ ସେଇଟା କ'ଣ? ଲଭର୍ସ ପଏଣ୍ଟକୁ ସରକାର ଆଜି ସୁରକ୍ଷା ଦେଉଛନ୍ତି, ନାରୀ ସେଠି ଅସୁରକ୍ଷିତ କାହିଁ? ଆମେ ଦେଖିଲୁ 24 ବର୍ଷ ସରକାର ମଧ୍ୟରେ ଏମିତି ଗୋଟିଏ ବର୍ଷ ସରକାର ଅପାରଗତ ସରକାର ତା ପରିଣତ ଆଜି ଭୋଗୁଛି। କିନ୍ତୁ ଆମେ ଦେଖୁଛୁ 24 ବର୍ଷ ସରକାର ଯାହା ହୋଇନଥିଲା, ଆଜି ଗୋଟିଏ ବର୍ଷ ସରକାର ହେଉଛି। ଦେଖନ୍ତୁ, ସାଧାରଣ ପ୍ରଥମ ବନ୍ୟା ଆମ ଭୋଗରେ ଆସିଛି, ଦୁଇ ଦୁଇ ଜଣ ମୃତ୍ୟୁବରଣ କଲେଣି, ସରକାର ନିରବ ଦ୍ରଷ୍ଟା। ସରକାର ବର୍ଷେ ପୂର୍ତ୍ତି ପାଳୁଛନ୍ତି, ସେଠି ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ଅଥଚ ଆଜି ଦୁଇ ଦୁଇ ଜଣ ଆଜି ଆମ ଭୋଗରେ ମରିଲେଣି, କିନ୍ତୁ ଅଥଚ ସରକାର ଏତେ ପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ସୁରକ୍ଷା ଦେଇନାହାନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଆଜିର କାର୍ଯ୍ୟକ୍ରମରେ ଆମେ ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଆହ୍ୱାନ କରୁଛୁ ଏବଂ ଆନ୍ଦୋଳନ ବସିଥିଲୁ। ଆନ୍ଦୋଳନ ପରେ ଆମେ ଆନ୍ଦୋଳନ କରି ଆମେ ଟାୟାର ଜଳାଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛୁ। ଆହ୍ୱାନ ଦେଉଛୁ, ଆଗାମୀ ଦିନରେ ଆଇନ ଶୃଙ୍ଖଳା ଯଦି ନ ସୁରକ୍ଷା ଦେବ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଯେଉଁଭଳି ପ୍ରକାର ଦେଖିବେ ଆପଣ, ରାଜ୍ୟ ସରକାର ଧାନ କିଣାରେ ଯେଉଁ ଟାର୍ଗେଟ୍ ଦେଇଥିଲା, ଆମ ଏଠି ଭୋଗରାଇରେ ଏତେ ପର୍ଯ୍ୟନ୍ତ ଧାନ କିଣା ହେଇପାରିଲାନି। ଆଉ 5 ଦିନ ମାତ୍ର ଟାଇମ୍ ଅଛି। ରାଜରାସ୍ତାରେ ଆଜି ଚାଷୀମାନେ କୁହୁ କୁହୁ ହେଇ ଜଳିକି ଉଠୁଛନ୍ତି, ସରକାର ନିରବ ଦ୍ରଷ୍ଟା। ଏ ଅପାରଗ ସରକାରକୁ ଆମେ ଘୃଣା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଦୃଢ଼ ନିନ୍ଦା କରି ରାଜରାସ୍ତାକୁ ଓହ୍ଲାଇବ ବିସିଜେଡି। ଏହା କରିକି ଆମେ ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି। ନବୀନ ପଟ୍ଟନାୟକ long live.
Balasore ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆମର ଦାବି, ନାରୀ ସୁରକ୍ଷା ଆମର ଦାବି। ନାରୀ ନିର୍ଯାତନା ବନ୍ଦ କର, ନାରୀ ନିର୍ଯାତନା ବନ୍ଦ କର।